କୋଭିଡ ଗାଇଡଲାଇନ ଉଲ୍ଲଂଘନ ପାଇଁ 20,000 ଟଙ୍କା ଫାଇନ।ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ସହରର ଧନୁପାଲି ଥାନା ଅନ୍ତର୍ଗତ ଏକ କଲ୍ୟାଣ ମଣ୍ଡପରେ। ଗତକାଲି ସମ୍ବଲପୁରରେ ଏକ ବାହାଘର ପ୍ରସେସନ ବେଳେ ଧନୁପାଲି ପୋଲିସ ଦ୍ୱାରା ଚଢ଼ାଉ କରାଯାଇଥିଲା। ସେଠାରେ କୋଭିଡ ଗାଇଡଲାଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ ହେଉଥିବାର ଦେଖାଯାଇଥିଲା, ଯାହାକି ବର୍ତ୍ତମାନ ସମୟର କୋଭିଡ ସ୍ଥିତି ମଧ୍ୟ ଟିକେ ସଙ୍ଗୀନ ରହିଛି। କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଯାହା ଗାଇଡଲାଇନ୍ସ ରହିଛି, ଏସ୍ଆରସିଙ୍କ ଯାହା ଗାଇଡଲାଇନ୍ସ ରହିଛି, ତାକୁ ମଧ୍ୟ ଏଠାରେ ଉଲ୍ଲଂଘନ ହେଉଥିବାର ଅଭିଯୋଗ ହୋଇଛି। ପୋଲିସ ତୁରନ୍ତ ସେଠାରେ ପ୍ରସେସନ ବନ୍ଦ କରିବା ସହ କୋଭିଡ ଆଇନ ଉଲ୍ଲଂଘନ ପାଇଁ 20,000 ଟଙ୍କା ଫାଇନ କରିଥିଲେ। ଆଉ କଲ୍ୟାଣ ମଣ୍ଡପ ମାଲିକଙ୍କୁ ମଧ୍ୟ ନୋଟିସ କରାଯିବ ବୋଲି ଜଣାପଡ଼ିଛି। ଚଢ଼ାଉ ବେଳେ ଧନୁପାଲି ଥାନା ଅଧିକାରୀ ଅନିତା ପ୍ରଧାନ ଏବଂ ମାନେଶ୍ୱର ଅତିରିକ୍ତ ତହସିଲଦାର ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।